ପ୍ରତିବର୍ଷ ଦେଶରେ ଦୁର୍ଘଟଣାରେ ବହୁ ସଂଖ୍ୟାର ମୃତ୍ୟୁ ଘଟୁଛି। ଦେଶରେ କାରକୁ ସୁରକ୍ଷିତ ରଖିବା ଏବଂ ବାର୍ଷିକ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଲୋକଙ୍କ ସଂଖ୍ୟା ହ୍ରାସ କରିବା ପାଇଁ ଭାରତ ସରକାର ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ବାର୍ଷିକ ଦୁର୍ଘଟଣା ହାର କମାଇବାକୁ ସରକାର କେତେକ ପଦକ୍ଷେପ ନେଉଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁଣି ଅଧିକ ଲେନ୍ ବିଶିଷ୍ଟ ରାସ୍ତା ତିଆରି କରାଯିବା ସହ କାରଗୁଡ଼ିକରେ ବାଧ୍ୟତାମୂଳକ ଭାବେ ଛଅଟି ଏୟାରବ୍ୟାଗ୍ ବ୍ୟବସ୍ଥା କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ କାର ନିର୍ମାତା କମ୍ପାନୀକୁ କାରରେ ଛଅଟି ଏୟାରବ୍ୟାଗ୍ ଲଗାନ୍ତୁ ବୋଲି କହିଛନ୍ତି ନୀତିନ ଗଡ଼କରୀ। ସେହି ସମାନ କମ୍ପାନୀ ବିଦେଶକୁ ଗାଡ଼ି ପଠାଇଲେ ଲଗାଉଛନ୍ତି ଛଅଟି ଏୟାରବ୍ୟାଗ୍, କିନ୍ତୁ ଭାରତୀୟ କାରରେ ଲଗାଉଛନ୍ତି ଚାରୋଟି ଏୟାରବ୍ୟାଗ୍। ଗରିବଙ୍କ ଜୀବନ କ'ଣ ମୂଲ୍ୟହୀନ? ଭାରତୀୟ କାରରେ କାହିଁକି ଲାଗିବନି ଛଅଟି ଏୟାରବ୍ୟାଗ୍ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅଧିକ ଏୟାରବ୍ୟାଗ୍ ଲଗାଇଲେ ଖର୍ଚ୍ଚ କମିବା ନେଇ ଯୁକ୍ତି ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।